ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ରବିବାର। ଆଜି ଦିନର ଗୋଟିଏ ସୁନ୍ଦର ଅନୁଚିନ୍ତା ଉପରେ ମୁଁ ଆପଣମାନଙ୍କୁ କିଛି କହୁଅଛି। ଏହା ଆପଣମାନଙ୍କ ପାଇଁ, ମୋ ପାଇଁ ଏବଂ ସମସ୍ତ ମନୁଷ୍ୟମାନଙ୍କ ପାଇଁ। ବିଷୟବସ୍ତୁ କ'ଣ ଜାଣିବା। ଦେଖନ୍ତୁ, ଆମମାନଙ୍କର ଆଖିରୁ ଲୁହ ବାହାରିଥାଏ, ଯାହାକୁ ଆମେ କାନ୍ଦିବା କହିଥାଉ। ଏହା ଦୁଇ ପ୍ରକାରର ସାଧାରଣତଃ ହୋଇଥାଏ। ଗୋଟିଏ ଅଧିକା ଖୁସି ହେଲେ ଏବଂ ଅନ୍ୟଟି ଦୁଃଖ ଆସିଲେ। ଯେତେବେଳେ ଆମକୁ ଖୁସି ଆସିଥାଏ, ସେତେବେଳେ ଆମ ଆଖିରୁ ମନକୁ ମନ ଲୁହ ବାହାରିଥାଏ ଏବଂ ତାହାକୁ ଆମେ ଆନନ୍ଦାଶ୍ରୁ କହୁଥାଉ। ଏବଂ ସେତିକି ବେଳେ ଆମେ ଆମ ଭାଗ୍ୟ ତଥା ଭଗବାନଙ୍କୁ ପ୍ରାର୍ଥନା କରିଥାଉ ଏବଂ ଆମ ପ୍ରାର୍ଥନା ଭଗବାନ ସେହି ସମୟରେ ହିଁ ଶୁଣିଥାନ୍ତି। କିନ୍ତୁ ଦୁଃଖ ଯେତେବେଳେ ଆସିଥାଏ, ସେତେବେଳେ ମଧ୍ୟ ଆମେ କାନ୍ଦିଥାଉ, ଆଖିରୁ ଲୁହ ବାହାରିଥାଏ, କିନ୍ତୁ ସେ ଲୁହକୁ ଭଗବାନ ସହଜେ ଗ୍ରହଣ କରିନଥାନ୍ତି, ଯାହା ସେହି ସମୟରେ ଆମେ କହିଥାଏ। କାରଣ ଦୁଃଖଟା ଆମ କର୍ମଫଳର କାରଣରୁ ହୋଇଥାଇପାରେ ବା ଅନ୍ୟ କିଏ ଆମକୁ ଦୁଃଖ ଦେଇପାରିଥାଏ। ତେଣୁ ଏହାର ମାଧ୍ୟମ ସିଧାସଳଖ ନଯାଇ ଅନ୍ୟମାନଙ୍କ ଦ୍ୱାରା ଯାଇଥାଏ, ଯାହାଫଳରେ କି ଭଗବାନ ତାହାକୁ ସହଜେ ଶୁଣିନଥାନ୍ତି, ତାହାର ବିଚାର ପ୍ରକ୍ରିୟା ଡେରି ହୋଇଥାଏ। ଏହା ନୁହେଁ କି? ତେଣୁ ଯିଏ ଦୁଃଖ ଦେବାକୁ ଆସିଛି, ସିଏ ତା କାମ ଆମକୁ ଦୁଃଖ ଦେବା, ସେ ତାହା ହିଁ କରିଛି। ଆଉ କର୍ମଫଳ ଆମେ ଖରାପ କରିଥିବାରୁ ଆମକୁ ଦୁଃଖ ହେଉଛି। ତେଣୁ ଏଥିରେ ଭଗବାନଙ୍କର କିଛି ଶୁଣିବାର ନାହିଁ, ବିଚାର କରିବାର ନାହିଁ। ତେଣୁ ଏ ବିଚାର ସମସ୍ତଙ୍କ ପାଇଁ ସମାନ କି ନୁହେଁ, ଆପଣମାନେ ବିଚାର କରିବେ। ବନ୍ଧୁ, ରବିବାରର ସକାଳଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ, ଦିନଟି ମଧ୍ୟ ଶୁଭମୟ ମଙ୍ଗଳମୟ ହେଉ। ଯଦି ଏହା ଆପଣମାନଙ୍କୁ ଠିକ୍ ଲାଗୁଥାଏ, ତେବେ ଅନେକ ମାତ୍ରାରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ହଁ ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରୁଥିବେ, କାରଣ ମେସେଜରେ ମୁଁ ଆପଣମାନଙ୍କୁ ପଠାଇ ପାରୁନାହିଁ। ଯଦି ବା ପଠାଉଛି, ତାହା ଆପଣମାନଙ୍କ ପାଇଁ ଆପଣଙ୍କ ପାଖକୁ ଯାଇପାରୁନାହିଁ। ତେଣୁ ଦୟାକରି ଆପଣ ମୋର ଚ୍ୟାନେଲକୁ ଫଲୋ କରିବେ, ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଦିନଟି ଶୁଭମୟ ମଙ୍ଗଳମୟ ହେଉ। ସୂର୍ଯ୍ୟଦେବଙ୍କର ଅପାର ଗୁଣାପାର ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର, ରହିଲି ବନ୍ଧୁ, ଧନ୍ୟବାଦ।